ବିଜେପି ସରକାରଙ୍କର 9 ମାସର ଶାସନ କାଳରେ ଆଇନ ଶୃଙ୍ଖଳା ପରିସ୍ଥିତି ରସାତଳଗାମୀ ହୋଇଛି। ଅନୁଗୁଳ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ନେଇ ଏକ କଳା ଫର୍ଦ୍ଦ ଯୋଡ଼ି ହୋଇଛି। ବଡ଼କେରା ଛକରେ ଗୁପଚୁପ୍ ବିକ୍ରି କରି ଚଳୁଥିବା ଜଣେ ବ୍ୟକ୍ତିଙ୍କ 6 ବର୍ଷର ଝିଅକୁ ଜଣେ 32 ବର୍ଷର ବ୍ୟକ୍ତି ପାଶବିକ ଅତ୍ୟାଚାର କରିଥିବାର ଖବର ପାଇ ବନ୍ତଳା ଥାନା ଆଇଆଇସିଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆସାମୀକୁ ତୁରନ୍ତ ଗିରଫ ସହ ପୀଡ଼ିତାଙ୍କୁ ସୁରକ୍ଷା ଦେବା ଓ ଉପଯୁକ୍ତ କ୍ଷତିପୂରଣ ତଥା ଜିଲ୍ଲା ପ୍ରଶାସନ ତରଫରୁ ଅନୁକମ୍ପାମୂଳକ ସାହାଯ୍ୟ ରାଶି ପ୍ରଦାନ ପାଇଁ ଦାବି କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦାସ, ବନବିହାରୀ ପ୍ରଧାନ, ମନ୍ଦର ପ୍ରଧାନ, ହେମନ୍ତ ମହାଲିକ, ପିଣ୍ଟୁ ପ୍ରଧାନ, ସାହିଲ ପ୍ରଧାନ, କୁନା ସିଂ, ନୁକେଇ ସାହୁ, ବିଶ୍ୱଜିତ ସାହୁ, ରବି ନାୟକ, ରବିନାରାୟଣ ଭଟ୍ଟ ଓ ଅନ୍ୟାନ୍ୟ କଂଗ୍ରେସ ନେତୃବୃନ୍ଦ ଯୋଗଦାନ କରିଥିଲେ। ଆସାମୀକୁ 3 ଦିନ ମଧ୍ୟରେ ଗିରଫ ନ କଲେ ଆଗାମୀ ଦିନରେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି କଂଗ୍ରେସ କର୍ମୀ।
ଆଜି ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବନ୍ତଳା ଥାନାକୁ ଆସିଥିଲୁ। ଆମର ବିଗତ ଦିନରେ ଯେଉଁ ଗୋଟେ ନାବାଳିକା ଝିଅକୁ ରେପ୍ କେସ୍ ହେଇଛି, ସେ ଭିକ୍ଟିମ୍ ଏପର୍ଯ୍ୟନ୍ତ ଅଛି ଭୟଭୀତ ଅବସ୍ଥାରେ ଏବଂ ଯିଏ କଲପ୍ରିଟ୍ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ସେ ବିଷୟରେ ଆମେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କଲୁ। ଫେରାର ଆସାମୀ କେମିତି ଶୀଘ୍ର ଧରାପଡ଼ିବ ଏବଂ ତାକୁ ଆଇନ ଅନୁଯାୟୀ ଦଣ୍ଡ ମିଳିବ, ସେ ବାବଦରେ ଆମେ ଦାବି ଜଣାଇଲୁ। ଯଦି 3 ଦିନ ଭିତରେ ଆସାମୀ ଧରା ନ ପଡ଼େ, ତେବେ ଜିଲ୍ଲା କଂଗ୍ରେସ କମିଟି ତରଫରୁ 3 ଦିନ ପରେ ଏସ୍ପି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଘେରାଉ କରାଯିବ ଏବଂ ସେଠାରେ ଧାରଣା ଦିଆଯିବ ବୋଲି ଥାନା ଅଧିକାରୀଙ୍କୁ ଜଣାଇଲୁ। ତା ସହିତ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ଯେଉଁ ଭିକ୍ଟିମ୍ ଝିଅ, ନାବାଳିକା ଝିଅ, ତାକୁ ତାର କ୍ଷତିପୂରଣ, କମ୍ପେନସେସନ୍, ତାର ଆଗାମୀ ଦିନରେ ତାର ପାଠପଢ଼ା, ଭରଣ ପୋଷଣ ସହିତ ତାର ସୁରକ୍ଷା ଦିଗରେ କେମିତି ଉପଯୁକ୍ତ ପଦକ୍ଷେପ ନିଆଯିବ, ସେ ବାବଦରେ ମଧ୍ୟ ଥାନା ଅଧିକାରୀଙ୍କୁ ଆମେ ଜଣାଇଲୁ। ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଦୁଇ ଜଣ ବିଧାୟକ, ଅନୁଗୁଳ ଆଉ ଛେଣ୍ଡିପଦା ବିଧାୟକ, ଏଠି ନାରୀ ନିର୍ଯାତନା ନାବାଳିକା କେସ୍ ଗୋଟିଏ ବିଗତ ଦିନରେ ନିଶା ଥାନା ଅଣ୍ଡରରେ ହେଇଛି, ଆଜି ଏଇଟା ଗୋଟେ ହେଲା। ସେ ବିଷୟରେ ସେମାନେ ଧ୍ୟାନ ନ ଦେଇ ଛେଣ୍ଡିପଦା ଏମ୍ଏଲ୍ଏ କେମିତି ଖଣି ଖାଦାନ ହେବ, ଜଙ୍ଗଲ ଲୋପ ହେବ, ଧ୍ୱଂସ ହେବ, ସେ ବାବଦରେ ଧ୍ୟାନ ଦେଉଛନ୍ତି। ଅନୁଗୁଳ ଏମ୍ଏଲ୍ଏ ତାଙ୍କର ଅଫିସର ଏବଂ ବିଭିନ୍ନ ଜାଗାରୁ କେମିତି ପିସି କଲେକ୍ସନ୍ କରିବେ, ସେ ବାବଦରେ ଧ୍ୟାନ ଦେଉଛନ୍ତି। ଜନସାଧାରଣଙ୍କ ସୁରକ୍ଷା ପ୍ରତି ସେ ଆଦୌ ଧ୍ୟାନ ଦେଉନାହାନ୍ତି। ତେଣୁ ଆଜି ଏହି ଘଟଣା ବଢ଼ି ବଢ଼ି ଚାଲିଛି। ସେଇ ଘଟଣାକୁ ବନ୍ଦ କରିବା ପାଇଁ ଆମେ ଆଗାମୀ ଦିନରେ କଲେକ୍ଟର ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଦାବିପତ୍ର ଦେବୁ।